ତ ଏମିତି ଆରିସା ପିଠା ମା ନେଇ ଆସିଛି, ଟେଷ୍ଟି ଟେଷ୍ଟି। ଓ ନୋ! ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ମୁଁ ଏବେ ବାହାରି ପଡ଼ିଲି, ଝିଅକୁ ଯାଇକି ନେଇକି ଆସିବି। ତାକୁ ଛାଡ଼ି ଦେଇଥିଲି ସ୍କୁଲରେ, ଏବେ ତାର ହେଇଗଲାଣି ଟାଇମ୍, ଯାଇକି ନେଇକି ଆସିବି। ଆଉ ଆଜି ମୁଁ ରୋଷେଇ ବାସି ସବୁ କମ୍ପ୍ଲିଟ୍ କରିଦେଇଛି, କାହିଁକିନା ଏବେ ଆସିବେ ମା ବାପା ବି ସମସ୍ତେ ଟ୍ରେନରେ ଆସୁଛନ୍ତି, ନାନୀ ତ ଆସିବେ ସେମାନେ। ମୁଁ ରୋଷେଇ ବି ସାରିକି ରଖିଦେଇଛି। ଆଉ ତାଙ୍କର ଆଜି ଟ୍ରେନ୍ ଟିକେ ଡେରି ଅଛି, ଲେଟ୍ ହେଉଛି, ତ ସେଥିପାଇଁ ତାଙ୍କୁ ବି ଆସିବାକୁ ଡେରି ହେଉଛି। ତ ମୁଁ ଯିବି ଏବେ, ଝିଅକୁ ଯାଇକି ନେଇ ଆସିବି, ସେ ଭିତରେ ସେମାନେ ବି ଆସିଯିବେ କି କ'ଣ। ତ ଏମିତି ଚାଲିଛି ଆମର ଏବେ। ଆଉ ମୁଁ ଯାଏ, ଝିଅକୁ ଯାଇକି ନେଇକି ଆସେ। ତ ଆଗକୁ ଦେଖନ୍ତୁ। ଯାଏ, ମୋ ଝିଅକୁ ଯାଇକି ନେଇକି ଆସେ। କ'ଣ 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 କଲ ଆଜି କହିଲ? ରାଇମ୍ସ କହିଲ? ହୁଁ। ଆଜି କିଏ ଆସୁଛନ୍ତି? କିଏ ଆସିଛନ୍ତି ଆଜି? କିଏ ଆସିଛନ୍ତି? ତ ଏଇଠି ମାମା ଆସିଗଲା ସ୍କୁଲରୁ। ଏବେ ଆମେ ବସ୍ ୱେଟ୍ କରୁଛୁ, ଚାଲିବୁ ଘରକୁ। ତ ଏଠି ବସ୍ ବି ଆସିଯାଇଥିଲା। ମାମା ସହିତ ଏମିତି ଚାଲିଲୁ ଆମେ ବସ୍ରେ। ଆଉ ମାମାର ଏକ୍ଜାମ୍ ଥିଲା, ତାର ଏଇଟା ଫାଷ୍ଟ ଏକ୍ଜାମ୍, ତ ଚାଲିଛି। ଦେଖ ପଟେ। ତ ଏଇଠି ଘରକୁ ଆସିକି ମୁଁ ପହଞ୍ଚି ଯାଇଛି, ଆଉ ଏପଟେ ଆସିଗଲେଣି, ଆଉ ଆମେ ମିଶିକି ଏବେ ଏକା ସହିତ ବି ପହଞ୍ଚିଗଲୁ। ତ ଏଇଠି ଚାଲିବୁ ଏବେ ଘରକୁ। ତ ମାମା ଏପଟେ ଦେଖିକି ପୁରା ଖୁସି ହେଇଯାଉଛି। ତ ସେ ଚକୋଲେଟ୍ ଧରିଛି, ଚକୋଲେଟ୍ ଦେବା ପାଇଁ ଏମିତି ଡାକୁଛି। ତ ଏପଟେ ପହଞ୍ଚିଗଲେଣି, ଏବେ ସେ ଖୁସିରେ ପୁରା ଏକ୍ସାଇଟମେଣ୍ଟ ତାର। ତ ମାମା ଏଇଠି ଏମିତି ଚକୋଲେଟ୍ ଦେଉଥିଲା ବୋଲି ଆମେ ତାକୁ ହସି ଦେଉଥିଲୁ। ଚାଲ ଚାବି ଖୋଲିବା। ଏତେ ଭାରି ଭାରି ବ୍ୟାଗ୍ ସବୁ କ'ଣ ଆଣିଥିଲୁ?
ଚାଲ ଦେଖ କଣ କଣ ଆସିଛି।
ମାମାର ଖୁସି କେତେ ନା?
ବଢ଼ିଆ ଡ୍ରେସ୍ ନା।
ଆଉ ଏଇଠି ମାମା ତା ପାଖରେ କ'ଣ ନୂଆ ଅଛି ତାକୁ ଦେଖିବା ପାଇଁ ପୁରା ଖୁସି। ତ ଏବେ ପିନ୍ଧିକି ଦେଖିବ କହୁଛି ସିଏ। ତ ଏମିତି ମଜାମସ୍ତି ତାର ଚାଲିଛି। ତ ଏଇଟା ଆମର ଘରୁ ଆରିସା ପିଠା ଆସିଯାଇଥିଲା। ତ ଆରିସା ପିଠା ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ବହୁତ ସାରା ପିଠା ନେଇକି ଆସିଯାଇଛନ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା ଆଉ କ'ଣ ଆସିଛି। ତ ଏଠି ଆଉ ବାକି ବେଗ୍ରେ କ'ଣ ଚାଉଳ ଅଛି ନା କ'ଣ? ହଁ, ଚାଉଳ ଅଛି। ଆଉ ଏଇଟା ଡାଲିଟା ବି ମୁଁ ଆଣିଥିଲି, ବଟ୍ ଆଣିପାରିନଥିଲି ଏଇଠିକି। ଆଉ ଏଇଟା ଅଦା। ତ ଏଇଟା ଆମର ଆରିସା ପିଠା କେତେ ସାରା ଆସିଯାଇଛି କେଉଁଝରରୁ, ମା ମାନେ ତିଆରିକି ନେଇ ଆସିଛନ୍ତି। ତ ଟେଷ୍ଟି ଟେଷ୍ଟି। ତ ଏମିତି ଆରିସା ପିଠା ମା ନେଇ ଆସିଛି, ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ତ ମାଆର ହାତ ତିଆରି ଆରିସା ପିଠା ପୁରା ବଢ଼ିଆ ବଢ଼ିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି ଆରିସା ପିଠା। ଆଉ ମୁଁ ବାହାର କରି ନେଇଛି, ମୁଁ ଆଗରୁ ଖାଇଥିଲି, ବଟ୍ ଏବେ ଆଉ ଥରେ ବାହାର କରିକି ଖାଇ ନେଉଛି। ଏମିତି ଆରିସା ପିଠା ଆମର ଆସିଯାଇଛି, ଟେଷ୍ଟି ଟେଷ୍ଟି ଆରିସା ପିଠା। ଆଉ ଏଇଠି ମୁଁ ଆରିସା ପିଠା ବାହାର କରିକି ବାସ୍ ମସ୍ତରେ ଖାଇ ନେଉଛି। ତ ଦେଖିଲି ଯେମିତି ଆରିସା ପିଠା ଆଉ ରହିହେଲାନି। ତ ଏଇଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ମାନେ ପିଠାଟା ବହୁତ ବଢ଼ିଆ ପାଗ ହେଇଛି ତାର। ତ ପୁରା ଟେଷ୍ଟି ଟେଷ୍ଟି ଆରିସା ପିଠା ବନିଯାଇଥିଲା। ଆଉ ଏପଟେ ଆମର ଖାଇବା ପାଇଁ ଏବେ ବଢ଼ାବଢ଼ି କରିନେଲୁ। ତ ଏଠି ବାପା ବି ଗାଧେଇକି ଆସିଗଲେ, ଖାଇନେବେ। ଆଉ ବାପାଙ୍କର ମୁଣ୍ଡରେ ଦେଖନ୍ତୁ, ଏଇଟା ମେହେନ୍ଦି ଲଗେଇଛନ୍ତି ବାପା। ତ ବାପାଙ୍କର ଚୁଟି ସବୁ ଏମିତି କଲର୍ ଦେଖାଯାଉଛି। ମାମା, କ'ଣ କରୁଛ? ଓ ନୋ! ଓ ଚାଲିଛି, ୟା ଭିତରେ ପଶିକି ଖେଳିବ। ଆଉ ତା ସହିତ ଖେଳି ଖେଳିକା କ'ଣ କରୁଛି? ଏ ପଡ଼ିଲା, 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 ପୁଚକୁ ପଡ଼ି ଯାଉଛୁ ପୁରା ମାମା। ତ ଏମିତି ମାମାର ଏପଟେ ଖେଳ ଚାଲିଛି, ଦୁଷ୍ଟାମି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ,